ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦୁଇ ସାଇ ଏଠି ରୋଗରେ ସନ୍ତୁଳି ହେଉଛନ୍ତି। ଜଣେ ରୋଗକୁ ଧରି ଖେଳିବାକୁ ବୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ଆଉ ଜଣେ ବସି ବି ପାରୁନି। ସେମିତି ଆଉ ଜଣେ ତ ଡେଣା ମେଲି ଉଡ଼ିବାକୁ ଚେଷ୍ଟା କଲାବେଳେ ଥକି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଜି ଏମିତି ତିନିଟି ମର୍ମସ୍ପର୍ଶୀ କାହାଣୀ ଦେଖିବା ଆଉ ତାଙ୍କ ଦୁଃଖ ଦୂର ପାଇଁ ଉଦ୍ୟମ କରିବା। ସେଥିପାଇଁ କିନ୍ତୁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ପରିବାର ଚଳାଉଥିଲେ। ଖାଲି ପରିବାର ଚଳାଉନଥିଲେ, ପିଲାଙ୍କ ଭବିଷ୍ୟତ ବି ଗଢ଼ୁଥିଲେ। ଏକମାତ୍ର ଝିଅକୁ ପାଠ ପଢ଼ାଇ ମଣିଷ ଭଳି ମଣିଷଟିଏ କରିବାକୁ ସେ ନେଇଥିଲେ ପ୍ରତିଜ୍ଞା। ତାହା ମଧ୍ୟ କଲେ। ଝିଅକୁ ଇଂଜିନିୟରିଂ ପାଠ ପଢ଼ାଇଲେ। ଝିଅ ଖୁସି ଆଉ ବାପା ବି ଖୁସି ହୋଇଯାଇଥିଲେ। ଆକାଶର ଜହ୍ନ ସଫେଦ ଦିଶୁଥିଲା, କିନ୍ତୁ ଏବେ ସେଇ ଜହ୍ନରେ ଯେମିତି ଲାଗିଯାଇଛି କଳଙ୍କ।
ଏଇ ଟ୍ରଲି ହିଁ ଆଶା ଭରସା। ଇଏ ଅନେକ ଗଢ଼ିଛି, ଅନେକ କିଛି ବୋହିଛି ଆଉ ଅନେକ ସମୟ ବି ଦେଖିଛି। ପୁଳାଏ ଦୁଃଖ ଆଉ ତା ଭିତରେ ସୁଖକୁ ବି ଖୋଜିଛି, କିନ୍ତୁ ଗଡ଼ିବା ଛାଡ଼ିନି। ହଁ ଦର୍ଶକ ବନ୍ଧୁ, ସ୍ଲିପର ଖଣ୍ଡେ ପାଦରେ ଗଳେଇ ଦେଇ ଟ୍ରଲି ଟାଣି ନେଉଥିବା ମଣିଷର ଜୀବନ ଏଇଆ। ପ୍ରତି ମୁହୂର୍ତ୍ତରେ ମରି ମରି ଅନେକ ସ୍ୱପ୍ନ ଦେଖିଛି ଏ ମଣିଷଟି, କିନ୍ତୁ ଥକି ଯାଇନି କେବେ। ହେଲେ କାହିଁକି କେଜାଣି ଏବେ ଡର ଖାଇ ଗୋଡ଼ାଉଛି, କାରଣ ସ୍ୱପ୍ନ ଓ ସମ୍ଭାବନାର କଢ଼ି ଏଠି ବିଛଣାରେ ପଡ଼ିଛି। ଭଦ୍ରକ ସହର ଡାହାଣୀଗଡ଼ିଆ ମହାବୀର ନଗରର କୁନା ଦାସ। ରାତି ପାହିଲେ ଏଇ ଟ୍ରଲି ହିଁ ତାଙ୍କ ସାଥୀ। ୟାକୁ ଧରି ଘରୁ ବାହାରି ଯାଆନ୍ତି ରୋଜଗାର ପାଇଁ। ଇଏ ଗଡ଼ିଲେ ସଂସାର ଚାଲେ, ତା ସହ ପିଲାଙ୍କ ପାଠପଢ଼ା। କୁନାଙ୍କ ଦୁଇ ପୁଅ ଆଉ ଗୋଟିଏ ଝିଅ। ଏଇ ଟ୍ରଲି ଚଳାଇ ଝିଅକୁ ଇଂଜିନିୟରିଂ ପାଠ ପଢ଼ାଉଥିଲେ। କଷ୍ଟ ହଉ ପଛେ ଝିଅକୁ ମଣିଷ କରିବାକୁ ସେ ଲାଗି ପଡ଼ିଥିଲେ। ଝିଅ ପୁନମ ବି ବେଶ ଭଲ ପଢ଼େ, ହେଲେ ଏବେ ପଢ଼ାରେ ବ୍ରେକ୍ ଲଗାଇ ଦେଇଛି ତାଙ୍କ ଅସୁସ୍ଥତା। ପୁନମଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ।
ହଷ୍ଟେଲରେ ରହୁଥିଲି, ଏମିତି ଗୋଡ଼ ଫୁଲିଲା, ଡକ୍ଟର ଦେଖେଇବାରୁ ଜଣାପଡ଼ିଲା। ଡକ୍ଟର ମେଡ଼ିସିନ ଦେଉଛନ୍ତି, ଡାୟାଲିସିସ୍ ତ ହେଉଛି। ଡକ୍ଟରଙ୍କୁ ପଚାରିଲୁ ଯାଇକି ଏମିତି କ'ଣ, ମାନେ କିଛି ଭଲ କେମିତି କ'ଣ, ସେ ଟ୍ରାନ୍ସପ୍ଲାଣ୍ଟ ଡାଇରେକ୍ଟ କହିଲେ କି ଟ୍ରାନ୍ସପ୍ଲାଣ୍ଟ, ଏମିତି ମେଡ଼ିସିନରେ ଭଲ ହେବନି। ବାବା ତ ଏମିତି ଟଲି ଚଲେଇକି ପଢ଼େଇଲେ, ଏତେ ବାଟ ଆଣିଲେ। ଭାବୁଥିଲି ଫାଇନାଲ୍ ଇୟର୍ଟା କମ୍ପ୍ଲିଟ୍ ହେଇସାରିଲା ପରେ କେଉଁଠି ଯଦି ଜବ୍ ପକେଇଥାନ୍ତି, ଜବ୍ ଯଦି କେଉଁଠି ସିଲେକ୍ଟ ହେଇଥାନ୍ତି କି କ'ଣ ଜବ୍ କରିକି, ଏମିତି ଘରେ ତ ଅସୁବିଧା ଚାଲିଛି। ଭାବୁଥିଲି ଟିକେ ଭଲସେ ବାବାଙ୍କୁ ହେଲ୍ପ କରିଥାନ୍ତି କି କ'ଣ। ଏମିତି ତ ଏଇ ତ ହଷ୍ଟେଲରେ ରହୁଥିଲି, ଏମିତି ଜଣାପଡ଼ିଲା। ଆଗରୁ କିଛି ଡିପ୍ଲୋମା କଲି, ଭଲରେ କମ୍ପ୍ଲିଟ୍ ହେଲା ଡିପ୍ଲୋମା, ଫାଇନାଲ୍ ଇୟର୍ ସରିଲା, ସରିକି ବିଟେକ୍ କଲି। ଏଇ 2 ବର୍ଷ ଏଇ ଫାଇନାଲ୍ ଇୟର୍ ଟାଇମ୍ରେ ଜଣାପଡ଼ିଲା ଏମିତି ହେଇଛି ବୋଲି। ସରକାରଙ୍କୁ ଏହା କହୁଛି, ଯଦି ମୋତେ କିଛି ହେଲ୍ପ କରନ୍ତି, କିଛି କିଛି ଲୋକ ଯଦି ମୋତେ ହେଲ୍ପ କରନ୍ତି, ମୋ କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ କରିପାରନ୍ତି।
ଗରିବ ହେଲେ ବି କେବେ ଝିଅକୁ ପାଠ ପଢ଼ାଇବାକୁ ମନା କରିନାହାନ୍ତି। ଅଭାବ ଭିତରେ କନ୍ୟାରତ୍ନକୁ ରତ୍ନ ଭଳି ଚମକିବାକୁ ଦେଇଛନ୍ତି। କିନ୍ତୁ ଅବେଳରେ ରୋଗ ଅନ୍ଧାର ଭିତରକୁ ପୁନମକୁ ଟାଣି ନେଇଛି। ପାଠ ପଢ଼ି ବାପାଙ୍କ ଦୁଃଖ ଦୂର କରିବାକୁ ଆଶା ରଖିଥିବା ପୁନମ ଏବେ ଯେମିତି ଅଧା ଭାଙ୍ଗି ପଡ଼ିଛନ୍ତି। ଏଇ ଆଖିରେ ଆଖିଏ ସ୍ୱପ୍ନ, ଆଖିଏ ଆଶା ଭରି ରହିଛି, କିନ୍ତୁ ତା ଉପରେ ଏବେ ଏବେ ଛାଇଯାଇଛି ଉଦାସପୂର୍ଣ୍ଣ କୁହୁଡ଼ି। ଦେହ ଖରାପ ହେବା ପରେ ଅଧା ପଢ଼ାରୁ ତାଙ୍କୁ ହଷ୍ଟେଲରୁ ଫେରିବାକୁ ପଡ଼ିଛି। ଯେଉଁ ଲକ୍ଷ୍ୟ ନେଇ ସେ ବାହାରିଥିଲେ, ଏବେ ସେଥିରୁ ସେ ବହୁ ଦୂରରେ। ସବୁ ଓଲଟପାଲଟ କରିଦେଇଛି ରୋଗ।
ନାଇଁ, କିଛି ନଥିଲା। ହଠାତ୍ ସେଇ 8 ମାସ ହେଲା କିଡ଼ନୀ ପ୍ରୋବ୍ଲେମ୍ ଦେଖାହେଲା।
ନା ଆଗକୁ କୌଣସି ସେଇଭଳିଆ ରୋଗ ନଥିଲା। ତା ବାପା ଟ୍ରଲି ଟାଣନ୍ତି, ଦିନ ମଜୁରିଆ କାମ କରିକି ସେ ପିଲା ଟିକେ ପାଠ ପଢ଼େଇଥିଲେ। ଭଗବାନ ତାକୁ ଏଇଭଳି ଦୁଃଖ, ଏଇ ଏବେ ଦେଖିଲା ବେଳକୁ ଏଇଭଳି ଦୁଃଖରେ ସେ ପଡ଼ିଲା।
ଡାକ୍ତର କହୁଛନ୍ତି କି ଯଦି କିଡ଼ନୀ ଟ୍ରାନ୍ସଫର୍ କରିବ ତାହେଲେ ତୁମର ବିଏସ୍କେୱାଇରେ ସେମାନେ କରିଦେବେ ଟ୍ରାନ୍ସଫର୍ଟା, ଆଉ ଖର୍ଚ୍ଚ ଆସିଯିବ ତୁମର ଟେଷ୍ଟ ବାବଦରେ ଲକ୍ଷେ ଟଙ୍କା, ମେଡ଼ିସିନ ବାବଦରେ 4 ଲକ୍ଷ ଟଙ୍କା, 4 ମାନେ 5-6 ଲକ୍ଷ ଭିତରେ କହୁଛନ୍ତି ହେଇଯିବ। ମୋ ପାଖରେ ତ ଏତେ ସମ୍ଭବ ନାହିଁ। ମୁଁ ଯାହା ଥିଲା ତାର ପଢ଼ାରେ ସାରିନି, ଆଉ 2-2.5 ଲକ୍ଷ ଏମିତି ହସ୍ପିଟାଲ ଚେକ୍ ଚାକ୍ରେ ଗଲାଣି। ମୁଁ ଏତିକି ସରକାରଙ୍କୁ ଆଉ ଗଣମାଧ୍ୟମ ଅନୁରୋଧ କରୁଛି, ଯଦି ମୋ ଦୁଃଖ ବୁଝନ୍ତେ, କେହି ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ହୁଏତ ମୋ ଝିଅଟା ବଞ୍ଚିପାରନ୍ତା। ଆଗକୁ ସେ ଯେଉଁ ସ୍ୱପ୍ନ ଦେଖିଛି ଚାକିରି ବାକିରି କରିକି ହୁଏତ ତା ନିଜ ଗୋଡ଼ରେ ସେ ଛିଡ଼ା ହେଇପାରନ୍ତା।
ରୋଗ ହେବା ପରେ ପୁନମ ଆଉ ଭଲରେ ପଢ଼ିପାରୁନାହାନ୍ତି। ଅସୁସ୍ଥତା ତାଙ୍କୁ ବହି ଖାତା କଲମଠାରୁ ଯେମିତି ଦୂରେଇ ନେଇଛି। ତେବେ କେମିତି ଭଲ ହେବେ ପୁନମ? ପୁନମଙ୍କ ମା କିଡନୀ ଦେବାକୁ ଚାହୁଁଛନ୍ତି, କିନ୍ତୁ ପ୍ରତିରୋପଣ ପାଇଁ ଆବଶ୍ୟକ ଅନେକ ଟଙ୍କା। ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏପରି ସ୍ଥିତିରେ ମେଡ଼ିକାଲ ଖର୍ଚ୍ଚ କେମିତି ହେବ ତାକୁ ନେଇ ସମସ୍ତେ ଚିନ୍ତାରେ।
ଛୁଆଟି ପାଠ ପଢ଼ୁଥିଲା, ତା ବାପାର ସାହାରା ହେଇପାରିଥାନ୍ତା ଆଗାମୀ ଦିନରେ। ଦୁଇଟା ଛୋଟ ଛୋଟ ତଳେ ଭାଇ ଦୁଇଟା ଅଛନ୍ତି, ସେ ଦୁଇଟାଙ୍କୁ କିଛି ନହେଲେ ସେ ଚାକିରି ବାକିରି କରିଥିଲେ ବା ଛୁଆ ଦୁଇଟାଙ୍କୁ ବି ମଣିଷ କରିଥାନ୍ତେ। ଏଇ ଚିନ୍ତାରେ ବାପା ମା' ପୁରା ଭାଙ୍ଗି ପଡ଼ୁଛନ୍ତି। ସରକାରଙ୍କୁ ବି ଗୁହାରି କରୁଛୁ, ସମାଜସେବୀଙ୍କୁ ଗୁହାରି କରୁଛୁ, ଆସିକି ଛୁଆଟିକି ଦେଖନ୍ତୁ, ଦେଖିକି ତା ବାପାର କଷ୍ଟଟା ଦେଖିକି ଆପଣ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ।
ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ଚାକିରି କରିବ ଏବଂ ତାଙ୍କର ଜୀବନ ଯାକର ଦୁଃଖ ଦୂର ହେବ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ହଠାତ୍ ଶେଷ ବର୍ଷରେ ପାଠ ପଢ଼ୁଥିବା ବେଳେ ପୁନମଙ୍କର କିଡ଼ନୀ ରୋଗ ଦେଖାଗଲା, ଯାହାଫଳରେ ପୁନମ ହେଲେ ଶଯ୍ୟାଶାୟୀ। ବାପା ମଧ୍ୟ ଆଶା ବାନ୍ଧିଥିଲେ, ଯଦି ପୁନମକୁ ସରକାରୀ ସହାୟତା ମିଳନ୍ତା ଏବଂ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳନ୍ତା, ପୁନମଙ୍କ ଚିକିତ୍ସା ହୋଇପାରନ୍ତା ଏବଂ ପୁନମଙ୍କର ପାଠପଢ଼ା ମଧ୍ୟ ଆଗକୁ ଯାଇପାରନ୍ତା।
ମେଧାବୀ ଛାତ୍ରୀ ପୁନମ କେମିତି ଭଲ ହେବେ, ଏନେଇ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିବାରୁ ସେଥିରେ ଅପରେସନ ହୋଇପାରିବ।
ଆମେ ତାକୁ ରେଡ଼କ୍ରସରୁ କଲେକ୍ଟରଙ୍କୁ ରିକମେଣ୍ଡ କରିଥିଲୁ, ସେ ବି କିଛି ପାଇଛି ସେଥିରୁ। ଆମେ ତାକୁ ପଠେଇଥିଲୁ କାଲକାଟାର ଗୋଟେ ହସ୍ପିଟାଲକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବିଏସ୍କେୱାଇ ତରଫରୁ। ଆଉ ଆମେ ତାକୁ ସେମାନେ ସବୁ ତାର ଏକ୍ଜାମିନ୍ କରିଛନ୍ତି, ଡୋନର ବି ଯାଇଥିଲା ଆଉ ଇଏ ପୁନମ ଦାସ ବି ଯାଇଥିଲା, ସେଠି ସବୁ ପରୀକ୍ଷା ହେଇକି ଆସିଛି। ଆଉ ଆଜି ମୁଁ ତା ସାଙ୍ଗରେ କଣ୍ଟାକ୍ଟ କରୁଥିଲି ଯେ ସେ ଯିବ, କଲିକତା ଯିବ ସେଇ ହସ୍ପିଟାଲକୁ, ସେଠୁ ଗୋଟେ ଏଷ୍ଟିମେଟ୍ ଆଣିବ। ଏଷ୍ଟିମେଟ୍ ଆଣିଲା ପରେ ଆମେ ତାର ଫର୍ଦର ପ୍ରୋସେସିଂ କରିବୁ ଫର୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ।
କାର୍ଡ ମାଧ୍ୟମରେ କିଡନୀ ପ୍ରତିରୋପଣ କରାଗଲେ ମଧ୍ୟ ତା ପୂର୍ବରୁ ମେଡିସିନ ଏବଂ ପ୍ରତିରୋପଣ ପରେ ମେଡିସିନ ଖର୍ଚ୍ଚ ମଧ୍ୟ ଆବଶ୍ୟକ। ବାହାର ରାଜ୍ୟକୁ ଯିବା ଆସିବା, ରହିବା ପାଇଁ ମଧ୍ୟ ଦରକାର ସହଯୋଗ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୁନମଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୁନମ ଦାସ, ପିତା କୁନା ଦାସ, ମହାବୀର ନଗର, ଡାହାଣୀଗଡ଼ିଆ, ଭଦ୍ରକ। Mobile number 8144322779। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8144322779। ଆମେ ଆଶା ରଖିବା ପୁନମଙ୍କର କିଡନୀ ପ୍ରତିରୋପଣ ଶୀଘ୍ର ହେଉ ଏବଂ ସେ ସୁସ୍ଥ ହୋଇ ପାଠ ପଢ଼ନ୍ତୁ। ବାପା ଦିନ ମଜୁରିଆ, ଦୁଇ ଭଉଣୀରେ ସେ ଗୋଟିଏ ଭାଇ। ତାକୁ ନେଇ ସମସ୍ତେ ଆଶାବାଦୀ, ତାକୁ ସମସ୍ତେ ଭଲ ପାଆନ୍ତି। ବାପା, ବୋଉ, ଜେଜେବାପା, ଜେଜେମା, ଭଉଣୀ ସମସ୍ତେ। ହେଲେ ସେ ସମସ୍ତଙ୍କୁ କନ୍ଦଉଛି। ଭୂଇଁରେ ହାତ ବୁଲେଇ ନାତି ଦେହରେ ଧୂଳି ବୋଳି ଦେଉଛନ୍ତି ଜେଜେମା, ଆଉ କହୁଛନ୍ତି, ମୋ ନାତିକୁ ଭଲ କରିଦିଅ, ଆଉ ମୋର କିଛି ଦରକାର ନାହିଁ।
ତାକୁ ଟିକେ ଭଲ କରିଦିଅନ୍ତୁ, ଆଉ ମୋର କିଛି ନାହିଁ।
ଏକମାତ୍ର ନାତିକୁ କୋଳରେ ବସାଇ ପେଜୁଆ ଆଖିରେ ଆଖିଏ ଲୁହ ନେଇ କାକୁତି ମିନତି ହେଉଛି ଜଣେ ଜେଜେମା। କେମିତି ହେବନି, ସିଏ ହିଁ ତ ଏ ଘରର ଭବିଷ୍ୟତ, ସିଏ ହିଁ ଏ ଘରର ଆଶା ଭରସା ଆଉ ବଂଶ ରକ୍ଷାକର୍ତ୍ତା।
ଜନ୍ମ ହେଲା ଦିନୁ ଏଇଆ କହିଲେ, ହାର୍ଟ ପ୍ରୋବ୍ଲେମ ନେଇକିରି ଗଲେ କଟକ। କଟକରେ ନେଇ ଦେଖେଇଲେ, ସେଠୁ ନେଲେ ଭୁବନେଶ୍ୱର। ସେ କହିଲେ ବାଙ୍ଗଲୋର ନିଅ। ବାଙ୍ଗଲୋର ନେଇକିରି ଗଲେ ବାପା। ବାଙ୍ଗଲୋର ନେଲେ, ସେଠି ଫେରିକିରି ଆଇଲେ, ପୁଣି କହିଲେ ବମ୍ବେ। ସ୍ୱାମୀର ଅବସ୍ଥା ଏଇଆ, ଜମିବାଡ଼ି ଗୁଣ୍ଠେ ନାହିଁ, ମୋ ନାତି ଏମିତି। ବଂଶ ରକ୍ଷା କରିବା ପାଇଁ କେହି ନାହାନ୍ତି ବାପା। ବଂଶ ରକ୍ଷା ପାଇଁ ବକଟେ ଭଗବାନ ଦେଲେ ଯେ ତାକୁ ଏତେ ଦଣ୍ଡ। କ'ଣ କରିବି, ସମ୍ବଳ କିଛି ନାହିଁ। ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ ଭିକ ମାଗି ସାରିଲେଣି, ଆଉ ଭିକ ମାଗିଲେ କିଏ ଦଉନାହାନ୍ତି। ଏଇନାଗି ସମସ୍ତଙ୍କୁ ମାଗୁଛି ସାହାଯ୍ୟ, ଭିକ ମାଗୁଛି। ମୋ ନାତିଟାକୁ ଟିକେ ଭଲ କରିଦିଅନ୍ତୁ, ମୋତେ ପାଣି ଟିକେ ତ ଦବ।
ହଁ ଆଜ୍ଞା, ସବୁ ଜେଜେବାପା ଜେଜେମା ଏହା ହିଁ ଚାହାନ୍ତି, ଶେଷ ସମୟରେ ନାତି ନାତୁଣୀଙ୍କ ମେଳରେ ରହିବାକୁ, ତାଙ୍କୁ ଦେଖି ସମୟ କାଟିବାକୁ ଆଉ ମୃତ୍ୟୁ ପରେ ତାଙ୍କ ହାତରୁ ପାଣି ପାଇବାକୁ। ଏଠି ଏ ଜେଜେମା ବି ସେଇଆ ଆଶା ରଖିଛି, କିନ୍ତୁ ତା ନାତି ରୋଗାଗ୍ରସ୍ତ ଥିବାରୁ ସେ ବିକଳ ହୋଇପଡ଼ୁଛି।
ବହୁତ ଖୁସି ମୁଁ ଥିଲି ମୋ ପୁଅ ହେଲା ବୋଲି ଦି ଝିଅରେ। ହେଲେ ଖୁସି ବି ଭଗବାନ ମୋ ଠାରୁ ଛଡ଼େଇ ନେଇଗଲେ। କାହିଁକିନା ପିଲାର ରୋଗ ଶୁଣି ମୁଁ ବହୁତ ଭାଙ୍ଗି ପଇଲି, ଆଉ ବି କିଛି ପାରିନାହିଁ। ସବୁ 5 ବର୍ଷ ହେଲା ମୁଁ ବୁଲି ଚାଲିଛି, ବହୁତ ମେଡ଼ିକାଲ ବୁଲି ଚାଲିଛି, ହେଲେ କିଛି ପାରୁନାହିଁ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ମହମୁଦା ଗାଁର ଶଶିକାନ୍ତ ସ୍ୱାଇଁଙ୍କ ପୁଅ ସାଇପ୍ରସାଦ। 5 ବର୍ଷୀୟ ସାଇପ୍ରସାଦ ଜନ୍ମ ହେବା ଦିନରୁ ହିଁ ରୋଗାକ୍ରାନ୍ତ। ଜନ୍ମ ହେବାର 5 ମିନିଟ୍ ପରେ ତା ଦେହ ନୀଳ ପଡ଼ିଗଲା। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ତାର ହାର୍ଟରେ 2ଟି ଛିଦ୍ର ରହିଛି। ତାପରେ ଏ ମେଡିକାଲରୁ ନେଇ ସେ ମେଡିକାଲ, ରାଜ୍ୟ ବାହାରେ କଲିକତାଠୁ ନେଇ ବାଙ୍ଗାଲୋର ପର୍ଯ୍ୟନ୍ତ ସବୁଠି ଚିକିତ୍ସା କରିଛନ୍ତି। ତଥାପି ସରିନି ଚିକିତ୍ସା। ଅପରେସନ କରିବାକୁ ଡାକ୍ତର କହିଦେଇଛନ୍ତି।
ପୁଅ ଯେତେବେଳେ 2018 ମସିହା ଫେବୃଆରୀ ମାସ 20 ତାରିଖରେ ଜନ୍ମ ହେଲା ପାଟକୁରାରେ ଆମର, 5 ମିନିଟ୍ ମା ଠାରୁ କ୍ଷୀର ଖାଇଛି, ତାପରେ ପୁରା ନୀଳ ପଡ଼ିଗଲା। ମୋତେ ସେଠୁ ମେଡ଼ିକାଲ କହିଲେ ଯେ ଏଠି ଆମେ କିଛି କରିପାରିବୁନୁ, ଆପଣ ନେଇଯାଆନ୍ତୁ କଟକ। କଟକ ନେଲି। କଟକରେ ସେଠି ରହିଲା ପରେ ସେମାନେ ମୋତେ କହିଲେ ଆର ହାର୍ଟରେ ହୋଲ୍ ଅଛି, ଆଉ ତମେ ନେଇଯାଅ ବମ୍ବେ ନଚେତ ବାଙ୍ଗଲୋର ଫାଙ୍ଗଲୋର ନିଅ। ମୁଁ ସେଠୁ ବାଙ୍ଗଲୋର ନେଲି। ବାଙ୍ଗଲୋରରେ ସେଠୁ କହିଲେ ଛୋଟ ପିଲା, ଅପରେସନ୍ ହେଇପାରିବନି। ତାକୁ ସେଠୁ ଫେର ଆଣିଲି। ସେମିତି 6 ମାସ ଦୌଡ଼ିଲି। ଦୌଡ଼ିଲା ପରେ ବାଙ୍ଗଲୋରରେ ଗୋଟେ ଅପରେସନ୍, ଚାମ୍ବର ଅପରେସନ୍ କରିଛି ହାର୍ଟର। ତାପରେ ଏମିତି ଆସି ଆମର କ୍ୟାପିଟାଲ ହସ୍ପିଟାଲରେ ଦେଖାଏ। ଦେଖାଇଲା ପରେ ସେଠୁ ନେଲି କଲିକତା। ତାର ଆହୁରି ଦୁଇଟି ହୋଲ୍ ଅଛି, ହେମୋଗ୍ଲୋବିନ୍ ନାହିଁ।
ପୁଅ ଭଲ ହେଉ ଏ ପରିବାର ତ ସେଇଆ ଚାହେଁ। ହେଲେ ଚାହିଁବାରେ ଅବା ଅଛି କ'ଣ? ଆବଶ୍ୟକ ମୋଟା ଅଙ୍କର ଟଙ୍କା। ସାଇଙ୍କ ବାପା ଶଶିକାନ୍ତ ଦିନ ମଜୁରିଆ, କାମ କରିବାକୁ ଗଲେ ପରିବାର ଚଳେ। କିନ୍ତୁ ପୁଅକୁ ନେଇ ଚିନ୍ତାରେ ବୁଡ଼ି ରହିଥିବାରୁ କୋଉ କାମକୁ ଅବା ଯାଇ ହେଉଛି? ସାରା ପରିବାରର ଏବେ ସେଇ ଗୋଟିଏ ଚିନ୍ତା, ସାଇର ସୁସ୍ଥତା।
ଜମିବାଡ଼ି ଯାହା ଥିଲା ବିକିଲି, ସୁନା ରୂପା ଯାହା ଥିଲା ବିକିଲି, ମୂଲ ଲାଗିଲେ ଖାଇବି, ବାପା ବୋଉଙ୍କୁ ଚଳେଇବି, 2ଟା ଝିଅ ପରେ ଗୋଟିଏ ପୁଅ, ତାକୁ ବି ଚଳେଇବି, ଭାଇ ଭାଉଜ ତାଙ୍କ ସେ ଝିଅକୁ ବି ଦେଖିବି, କେଉଁଠୁ ଆଣିବି? ଗୁଣ୍ଠେ ବୋଲି ଗୁଣ୍ଠେ ଜମି ନାହିଁ। ନିଜେ ଖଟିଲେ 5 ବର୍ଷ ହେଲା କାହା ଗୁରୁଦ୍ୱାର ବନ୍ଧୁକୁ ବି ଯାଇପାରୁନି ମୂଲ ଲାଗିବାକୁ, ଧାର ଉଧାର କରି ଚଳୁଛି।
ଯେତିକି ଥିଲା ସେ ସବୁ ବିକ୍ରି କରିକିରି ପୁଅ ପିଲା ବି ସେ ଖର୍ଚ୍ଚ କରିଦେଇଛନ୍ତି ସବୁ। ଆଉ କିଛି ତା ସମ୍ବଳ ବୋଲି କି ତାଙ୍କ ପାଖରେ କିଛି ନାହିଁ। ଆଉ ମୁଁ ପ୍ରଶାସନ କତିରେ ଏତିକି ବି ଅନୁରୋଧ କରୁଛି, ପ୍ରଶାସନ ଟିକେ ତାଙ୍କୁ ଟିକେ ଚାହିଁଲେ ସେ କିଛି ଉପକୃତ ହେବେ।
ମୁଁ ଆପଣ ଏକା ନୁହଁନ୍ତିରେ ନିବେଦନ କରୁଛି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜନସାଧାରଣ, ସହୃଦୟ ବ୍ୟକ୍ତି ହେଉ କି ଯାହାର ଅନୁଷ୍ଠାନ ହେଉ, ସେମାନଙ୍କୁ ସହଯୋଗ କରୁଛି। କିଛି କିଛି ସହଯୋଗ କଲେ ମୋ ପିଲାଟା ବଞ୍ଚିଯିବ।
ଜୀର୍ଣ୍ଣଶୀର୍ଣ୍ଣ ଶରୀର, ଅସୁସ୍ଥ ଥିବାରୁ ସେ ଭଲରେ ଖାଇପାରୁନି। କେବେ କେବେ ଦୁଇ ଭଉଣୀଙ୍କ ସହ ଗାଁ ଦାଣ୍ଡରେ ଯାଇ ଖେଳୁଛି। ଦୁଇ ଭଉଣୀଙ୍କର ସେ ଗେହ୍ଲା। ସାନ ଭାଇ ତାଙ୍କର ଜୀବନ। ମନ କହୁଛି ଭଲ ହୋଇଯାଆନ୍ତା କି ସାନ ଭାଇ, ହେଲେ ପରିବାରର ଦୁଃସ୍ଥିତି ସେ ଆଶାରେ ବାଧକ ସାଜୁଛି। ତେବେ କେମିତି ଭଲ ହେବ ସାଇ? ଜେଜେମାଙ୍କ ଆଖିର ଲୁହ କେମିତି ଶୁଖିବ? ଦର୍ଶକ ବନ୍ଧୁ, ଆମେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସାଇପ୍ରସାଦଙ୍କ ଅସୁସ୍ଥତା ନେଇ ସେ ଅବଗତ। ତାଙ୍କର ଚିକିତ୍ସା ପାଇଁ ସମସ୍ତ ସହଯୋଗ ସେ କରିବେ।
ଆମର ସେଟା ନଲେଜରେ ଅଛି, ତାଙ୍କର ସ୍ପେଶାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଛି ବାଙ୍ଗାଲୋରରେ ଯେଉଁ ହାଇ ସୁପର ସ୍ପେଶାଲିଟି ହସ୍ପିଟାଲରେ। ଆମର ମେଡ଼ିକାଲ ଟିମ୍ ବି ଯାଇଥିଲେ କି ଆଉ ସେଠୁ ଯିବା ପାଇଁ ତାଙ୍କର ଯେଉଁ କନଭେନ୍ସ ଯାହା ବି ଦରକାର, ସେଥିପାଇଁ ଆମେ ରେଡ଼କ୍ରସ୍ ତରଫରୁ 15,000 ଟଙ୍କା ତାଙ୍କୁ ପ୍ରିଲିମିନାରୀ ଦେଇଛୁ ତାଙ୍କ ଯିବା ଆସିବା ରହିବା ପାଇଁ। ତା ଛଡ଼ା ବାଙ୍ଗାଲୋରରେ ଯେଉଁ ବେଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ତାଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ। ଆମ ମେଡ଼ିକାଲ ଟିମ୍ କିଛି ଭଲ୍ୟୁଣ୍ଟିୟର୍ସ ବି ଆମକୁ ହେଲ୍ପ କରୁଛନ୍ତି। ତ ସେମାନେ ତାଙ୍କୁ ଯେହେତୁ ବି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, ଆମର ଯାହା ବି ସୁବିଧା ଦରକାର ଆଉ ଫର୍ଦର ବି ଫାଇନାନ୍ସିଆଲ କିଛି ଦରକାର ପଡ଼ିଲେ ଆମେ ତାକୁ କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଇପ୍ରସାଦଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଇପ୍ରସାଦ ସ୍ୱାଇଁ, ପିତା ଶଶିକାନ୍ତ ସ୍ୱାଇଁ, ଗ୍ରାମ ମହମୁଦା, ପଞ୍ଚାୟତ ପଦ୍ମପୁର, ବ୍ଲକ ଗରଦପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9337290187। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337290187। ସିଏ ଜନ୍ମ ହେବା ବେଳେ ଠାକୁରଙ୍କୁ 100 ମୁଣ୍ଡିଆ ମାରିଥିଲେ ଜେଜେମା। ନାତିକୁ ଘଣ୍ଟ ଘୋଡ଼େଇ ରଖିବାକୁ କହିଥିଲେ ଭଗବାନଙ୍କୁ। ହେଲେ ଭଗବାନ ବଡ଼ ନିର୍ଦ୍ଦୟ। ନାତି ପାଟିରୁ ମା ଡାକ ଶୁଣିବାକୁ କେତେ ଆଶା ରଖିଥିଲେ ସିଏ। ହେଲେ ନାତି ମା ମା ବୋଲି ଡାକିବା ତ ଦୂରର କଥା, ବସି ବି ପାରୁନି।
ସେ ଦୁନିଆକୁ ଆସିଥିଲା ବୋଧେ କଷ୍ଟ ପାଇବା ପାଇଁ। ଠାକୁରଙ୍କ ସନ୍ତାନ ସିଏ। ସେ ଛୋଟ ପିଲାଟିଏ, କଅଁଳ କଢ଼ିଟିଏ, ହେଲେ କଷ୍ଟ ତାର ଅସୀମ। ଗଞ୍ଜାମ ଧରାକୋଟ ବାହାରପୁର ଜଗନ୍ନାଥପୁର ଶାସନ ଗାଁର ଶିବରାମ ପ୍ରଧାନଙ୍କ ପୁଅ ସାଇରାମ ପ୍ରଧାନ। ବୟସ 6ରୁ 7 ବର୍ଷ ହେବ। ଏବେ ସେ କାନ୍ଧରେ ବ୍ୟାଗ୍ ପକାଇ ସ୍କୁଲ ଯିବା କଥା, ଦାଣ୍ଡରେ ଖେଳିବା କଥା, ତା ସାନ ଭଉଣୀକୁ ଗେହ୍ଲା କରିବା କଥା। ହେଲେ ସେ ଏସବୁ କରିବାକୁ ସମର୍ଥ ହୋଇପାରୁନି। ତା ଶାରୀରିକ ଅସୁସ୍ଥତା ତାକୁ ରୋକି ଦେଉଛି। ସ୍ନାୟବିକ ରୋଗରେ ଆକ୍ରାନ୍ତ ସାଇ। ଅବସ୍ଥା ଏମିତି ଯେ ସେ କଦାପି ବସି ପାରୁନାହିଁ।
ବାପ ଏମିତି ଜନ୍ମରୁ ତ ଏମିତି ହେଇକି ରହିଛି। କେତେ ଆଡ଼େ କଟକ, ଦିଲ୍ଲୀ ଏମିତି ସବୁ ବୁଲେଇକିରି ଦେଖିଲାଣୁ ସବୁ ସରିଗଲା, କିଛି ନାହିଁ। ଆଉ ବଡ଼ କଷ୍ଟରେ ଆଗ ଧରି ଚଳୁଛୁ ରେ ବାପା। ସାଙ୍ଗର ପିଲାମାନଙ୍କୁ ଦେଖିଲେ ବଡ଼ ବିକଳ ଲାଗୁଛି। ଏଇ ପିଲାମାନେ ସ୍କୁଲ ଗଲେ ମୋର ଆତ୍ମା କାନ୍ଦୁଛି। ଆଉ ଏମିତି କରିକିରି ପିଲାକୁ ଧରିକିରି ଏମିତି ରହିଛୁ। ସରକାର କ'ଣ ସାହାଯ୍ୟ ଟିକେ କରିତା ବୋଲେ ଟିକେ ଭଲ ହୁଅନ୍ତା।
କଥା କହିଲା ବେଳେ ନାତିକୁ ଧରି କାନ୍ଦି ପକାଉଛି ଜେଜେମା। କୋଉ ଜେଜେମା ଅବା ସହିପାରିବ ନାତିର ଏ ଅବସ୍ଥା ଦେଖି? କେତେ ଦିଅଁ ଦେବତାକୁ ସେ ପୂଜିଥିଲେ ନାତି ପାଇବା ପାଇଁ, ହେଲେ ନାତି ତାଙ୍କୁ ମା ବୋଲି ଥରେ ଡାକି ପାରିଲାନି। ଜନ୍ମ ହେବାର କିଛି ଦିନ ପରେ ସାଇକୁ ଫିଟ୍ସ ମାରିଲା। ଡରିଗଲେ ସମସ୍ତେ। ପୁଅକୁ ନେଇ ମେଡିକାଲରେ ଦେଖାଇଲେ, ମେଡିସିନ ଆଣିଦେଲେ, ହେଲେ କମିଲାନି। ତାପରେ ପୁଣି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ୁଛନ୍ତି। ରାଜ୍ୟ ବାହାରକୁ ମଧ୍ୟ ଚିକିତ୍ସା ପାଇଁ ପୁଅକୁ ନେଇ ଯାଇଛନ୍ତି, ହେଲେ ଭଲ ହୋଇନି ସାଇ। ତେବେ ଡାକ୍ତର କହିଛନ୍ତି ଅପରେସନ କରାଗଲେ ସାଇ ଭଲ ହେବାର ଆଶା ରହିଛି।
ଜନ୍ମ ହେବାର ଗୋଟେ 5 ଦିନ ପରେ ତାର ଫିସ୍ ମାରିଲା। ଫିସ୍ ମାରିଲା ପରେ ବର୍ତ୍ତମାନ ବ୍ରହ୍ମପୁର ନେଇଯାଅ ବୋଲି କହିଲେ। ଆମେ ବ୍ରହ୍ମପୁର ନେଇକି ଦେଖେଇଲୁ, ସେଠି ବି କିଛି ଠିକ୍ ହେଲାନି। ସେଠୁ ବମ୍ବେ ନେଇକି ଗଲୁ, ବମ୍ବେରେ ବି କିଛି ହେଲାନି। ସେଠୁ କଟକ, ଓଲଟପୁର, ଭୁବନେଶ୍ୱର ସବୁ ଜାଗା ଦେଖିଲୁ, ଆଜି ପର୍ଯ୍ୟନ୍ତ କିଛି ବି ଠିକ୍ ହେଲାନି।
ତାଙ୍କର ଘର ପରିସ୍ଥିତି ବହୁତ ଖରାପ ଆଉ ଆର୍ଥିକ ଅବସ୍ଥା ବି ତା ବାପାର ଶୋଚନୀୟ। ଆଉ ପିଲାକୁ ତ ଆପଣମାନେ ସବୁ ଦେଖିଲେ। ଯଦି ପିଲାକୁ କିଛି ସରକାରୀ ସହାୟତା ମିଳନ୍ତା ଆଉ ତା ପାଇଁ ଘର ଟିକେ ନହେଲେ କିଛି ତାର ଖାଇବା ପିଇବା ବହୁତ ଅସୁବିଧା ହେଉଛି। ମା' ବି ତାକୁ ସାଇଜରେ ଗାଇଡ଼ କରିପାରୁନି। 5 ବର୍ଷର ପୁଅ ହେଲାଣି ଆଉ ସେ ବିଛଣାରେ ପଡ଼ିକି ରହୁଛି। ଆଉ ତାକୁ ଯଦି କିଛିଟା ସରକାରୀ ସହାୟତା ଯଦି ମିଳିଥାନ୍ତା ବୋଇଲେ ବାପା ଉପକୃତ ହୁଅନ୍ତା, ପିଲାଟା ବି ଉପକୃତ ହୁଅନ୍ତା, ତା ଲାଇଫ୍ଟା ବି ବନିଯାଆନ୍ତା।
ଜଗା ବଳିଆ ଆଉ ଏ ଶିଶୁ ଭିତରେ ମୁଁ ଭାବୁଛି କିଛି ଫରକ ନାହିଁ ବା ଫରକ ବି ଆମେ ଦେଖିବା କଥା ନୁହଁ, କାରଣ ଶିଶୁ ହେଉଛି ଭଗବାନଙ୍କର ଅନ୍ୟ ଗୋଟେ ରୂପ। ତେଣୁ ରାଜ୍ୟ ସରକାର ବା ତାଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି ଏ କଥାକୁ ଟିକେ ଗୁରୁତ୍ୱ ଆଉ ଗମ୍ଭୀରତାର ସହ ନିଅନ୍ତୁ। ଶିଶୁଟିର କେମିତି ଅଧିକ ଚିକିତ୍ସା ହେଇପାରିବ, ସିଏ କେମିତି ତାର ସ୍ଥିତାବସ୍ଥା ପୁଣି ଫେରିପାରିବ ବୋଲେ ତାହେଲେ ଭଲ ହୁଅନ୍ତା।
ସାଇଙ୍କ କଷ୍ଟ କ'ଣ ଦୂର ହେବନି? ସାଧାରଣ ପିଲାଙ୍କ ଭଳି ସେ କ'ଣ ବଞ୍ଚିପାରିବନି? ସାଇଙ୍କ ଅପରେସନ ପାଇଁ ଅର୍ଥର ଆବଶ୍ୟକ ଥିବାବେଳେ ଆମେ ଏନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ସାମିଲ କରାଯିବ।
ଖୁବ୍ ଶୀଘ୍ର ବିଡ଼ିଓଙ୍କୁ କହିବି ତା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ବ୍ୟବସ୍ଥା କରିବେ, ଯାହାଦ୍ୱାରା ସେ ମାଗଣା ଚିକିତ୍ସା ପାଇପାରିବ, ଭଲ ହସ୍ପିଟାଲରେ ପାଇପାରିବ। ତା ସହିତ ଯଦି ତାର କୌଣସି ପ୍ରକାର ଖାଦ୍ୟ ସମସ୍ୟା ଥିବ ବା କୌଣସି ପ୍ରକାର ତା ପାଖେ ଆର୍ଥିକ ସ୍ଥିତି ମାନେ ସୁଦୃଢ଼ ନଥିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ କହିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଇଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଇରାମ ପ୍ରଧାନ, ପିତା ଶିବରାମ ପ୍ରଧାନ, ଗ୍ରାମ ଜଗନ୍ନାଥପୁର ଶାସନ, ବ୍ଲକ ଧରାକୋଟ, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 9668856617। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9668856617। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।